ଆଜି ପ୍ରବଳ ବର୍ଷିବ। 2 ଦିନ ଧରି ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲା ମଧ୍ୟ ବେହାଲ ହୋଇଛି। ଜିଲ୍ଲାର ଜୟପାଟଣା, ଧର୍ମଗଡ଼, ଜୁନାଗଡ଼ରେ ପ୍ରବଳ ବର୍ଷା ହୋଇଛି। ହାତୀ ନଦୀ କୂଳିଆ ବାନେର, ପିପଲଗୁଡ଼ା, କାଦେପଦର ଭଳି ଅନେକ ଗାଁରେ ବନ୍ୟା ପାଣି ଘରେ ଘରେ ପଶିଥିବା ଦେଖିବାକୁ ମିଳୁଛି। କଲମପୁର ବ୍ଲକର ଅନେକ ଗାଁରେ ବନ୍ୟା ଜଳ ଦେଖିବାକୁ ମିଳୁଛି। ବହୁ ଚାଷ ଜମି ଜଳମଗ୍ନ ହୋଇଛି। ବହୁ ସ୍ଥାନରେ ଘର ଭାଙ୍ଗିଥିବା ଅଭିଯୋଗ ହେଉଛି। ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପରୁ ବନ୍ୟା ଜଳ ନିଷ୍କାସନ ହେବା ଫଳରେ ନଦୀକୂଳିଆ ଗାଁମାନଙ୍କରେ ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ପ୍ରବୀଣ ପଟ୍ଟନାୟକ ଆମ କଳାହାଣ୍ଡି ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରବୀଣ, କଳାହାଣ୍ଡିରେ ବର୍ଷାର ଚିତ୍ର କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ଆଜିକୁ ମିଶିକି ପାଖାପାଖି 3 ଦିନ ହେଇଗଲାଣି ଲଗାଣ ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ଏଇ 3 ଦିନ ମଧ୍ୟରେ ପାଖାପାଖି 956.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଯେଭଳି କୁହାଯିବ ତାହେଲେ ଜୟପାଟଣା ବ୍ଲକରେ ଯୋଉ ରହିଛି ବାନେର ହେଲା, ଯୋଉ ନଦୀକୂଳିଆ ଗାଁ ମାନେ ସବୁ ରହିଛି, ବାନେର ରହିଲା, ପିପଲଗୁଡା, ଏଭଳି ଯୋଉ ଗାଁ ସବୁ ରହିଛି ସେ ଗାଁରେ ମଧ୍ୟ ବନ୍ୟା ଜଳ ଗାଁ ଭିତରକୁ ପଶିଛି। ଯେଭଳି ଭାବରେ ଆମେ କହିବା ଯେ ଘର ମାନଙ୍କୁ ମଧ୍ୟ ବନ୍ୟା ଜଳ ପଶିବାର ଯାହା ଦେଖିବାକୁ ମିଳିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେ ଜାଗାକୁ ପହଞ୍ଚିଛନ୍ତି। ଲୋକଙ୍କୁ କିଭଳି ଭାବରେ ଯୋଉ ସେଇ ଯୋଉ ତାଙ୍କର ଯୋଉ ସ୍ଥିତି ରହିଛି ସେମାନଙ୍କୁ ନେଇକି ଅନ୍ୟ ଜାଗା ମାନଙ୍କର ମଧ୍ୟ ରଖିବାର ବ୍ୟବସ୍ଥା ମଧ୍ୟ କରାଯାଇଥିବାର ଯାହା ସୂଚନା ରହିଛି। ଏବଂ ଯେଭଳି କୁହାଯିବ ଜୟପାଟଣା କେବଳ ନୁହେଁ, ଜୟପାଟଣା, କଲମପୁର ଯୋଉ ନଦୀକୂଳିଆ ଗାଁ ଏବଂ ଜୁନାଗଡ଼ ବ୍ଲକର ଯୋଉ ରହିଛି କୋଟେନ ଗାଁ କଥା କୁହାଯିବ, ମାଟି ଗାଁ, ଭଦ୍ରାଗୁଡା ଏଭଳି ଯୋଉ ଗାଁ ମାନଙ୍କ ରହିଛି ସେଇ ଗାଁ ମଧ୍ୟରେ ମଧ୍ୟ ବନ୍ୟା ଜଳ ପଶିବାର ଯାହା ଦେଖିବାକୁ ମିଳିଛି ଏବଂ ବହୁ ଚାଷ ଜମି ଜଳମଗ୍ନ ହେଇଯାଇଛି ଏବଂ ବ୍ୟାପକ ଫସଲ ନଷ୍ଟ ହେବାର ମଧ୍ୟ ଆଶଙ୍କା କରାଯାଉଛି। ଏବଂ ଯେଭଳି କୁହାଯିବ ଧର୍ମଗଡ଼ ର ଯୋଉ ରହିଛି,
କିନ୍ତୁ ପ୍ରବୀଣ, ଏଇ ଚାଷ ଜମିରେ ବର୍ତ୍ତମାନ ଚାଷୀମାନେ କଣ ପ୍ରତିକ୍ରିୟା ଦଉଛନ୍ତି ବାବଦରେ? ଚାଷ ପାଇଁ ଇଏ ଚାଷ ଜମିରେ ଯେଉଁ ପାଣି ଜମି ରହିଛି ତାକୁ କିଭଳି ଭାବେ ନିଷ୍କାସନ କରିବେ, ଚାଷ କାର୍ଯ୍ୟ କେମିତି ଆଗକୁ ବଢେଇବେ?
ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଯାହା ଆଶଙ୍କା କରାଯାଉଛି ଯେ ଯୋଉ ଚାଷ ଜମି ମାନଙ୍କରେ ବନ୍ୟା ଜଳ ଯୋଉ ପାଖାପାଖି 5ରୁ 6 ଫୁଟ ବନ୍ୟା ଜଳ ରହିଥିବାର ଯାହା ଦେଖିବାକୁ ମିଳୁଛି ଏବଂ ଯୋଉ ତଳି ପକାଯାଇଥିଲା, ତଳି ମାନେ ବ୍ୟାପକ ତଳି ନଷ୍ଟ ହେବାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ବନ୍ୟା ଜଳ ଯେତେବେଳେ କମିବ ତାପରେ ହିଁ ଜଣା ପଡିବ ଯେ କିଭଳି ଭାବରେ ତାଙ୍କର ଯୋଉ ତଳି କିମ୍ବା ଯୋଉ ଧାନ ତଳି ଯୋଉ ପକା ହେଇଥିଲା ତାହା ନଷ୍ଟ ହେଇଛି ନା। ନିହାତି ଭାବରେ ଆମେ ଯଦି କହିବା ତାହେଲେ ଯୋଉ ତଳି ସବୁ ରହିଥିଲା ସେଟା ଧୋଇ ହେଇଯିବାର ମଧ୍ୟ ଆଶଙ୍କା ରହିଛି ଏବଂ ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି ଏବଂ ଏହାକୁ ନେଇକି ଚାଷୀ ମହଲରେ ମଧ୍ୟ ଚିନ୍ତା ଲାଗି ରହିଛି। ଏବଂ ଯେଭଳି କୁହାଯିବ ତାହେଲେ ଧର୍ମଗଡ଼ ଯୋଉ ରହିଛି, ଜୁନାଗଡ଼ ଧର୍ମଗଡ଼ ରାସ୍ତା ଯୋଉ ରହିଛି ସେଇଠି ମଧ୍ୟ ହାଲେର ଜୋର ବୋଲିକି ଗୋଟେ ଯୋଉ ଛୋଟିଆ ଯୋରଟେ ରହିଛି, ନଦୀ ଛୋଟିଆ ନଦୀଟେ ରହିଛି, ସେଇଠି ମଧ୍ୟ ତାର ଯୋଉ ପୋଲ ରହିଛି ପୋଲ ଭାଙ୍ଗି ଯାଇଥିବା ସୂଚନା ରହିଛି ଏବଂ ସେଇଠି ଧର୍ମଗଡ଼ ଏବଂ ଜୁନାଗଡ଼ ଯାତାୟାତ ଠପ୍ ହୋଇଥିବାର ମଧ୍ୟ ସୂଚନା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ପ୍ରବୀଣ ପଟ୍ଟନାୟକ କଳାହାଣ୍ଡିରୁ ଆମ ରିପୋର୍ଟର ଏ ସମ୍ପର୍କରେ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ କଣ ରହିଛି ଚିତ୍ର କଳାହାଣ୍ଡିରେ ସେ ସମ୍ପର୍କରେ ସୂଚନା ମଧ୍ୟ ଦେଉଥିଲେ। ତେବେ ରାୟଗଡ଼ାର ଚିତ୍ର ଦେଖିବା, କିନ୍ତୁ ତା ପୂର୍ବରୁ ଖବର ଉପରେ ନଜର ପକାଇ ନେବା। ବଂଶଧାରା ଫୁଲୁଛି, ନାଗାବଳୀ ନଦୀ ଫୁଲିଛି। ବଂଶଧାରା ବିପଦ ସଂକେତ 83 ମିଟର ରହିଥିବା ବେଳେ ବର୍ତ୍ତମାନ 81.80 ମିଟର ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ରାୟଗଡ଼ାବାସୀ। ଗୁଣୁପୁର ଉପଖଣ୍ଡର ପଦ୍ମପୁରଠାରେ ସୁନାରୀ ଘାଇ ଭାଙ୍ଗିଯିବାରୁ ଲାଉଗୁଡ଼ା, ଇନ୍ଦୁପୁର, ଖମାପଦର ଅଞ୍ଚଳରେ ଥିବା ହଜାର ହଜାର ଚାଷ ଜମିରେ 4 ଫୁଟର ପାଣି ପ୍ରବାହିତ ହେଉଛି। ରାୟଗଡ଼ାରେ ଅସ୍ଥାୟୀ ପୋଲ ଭାସି ଯାଇଛି। ଝଞ୍ଜାବତୀ ନଦୀର ପ୍ରଖର ସ୍ରୋତରେ ଅସ୍ଥାୟୀ ପୋଲ ଧୋଇ ହୋଇଯାଇଛି ଏବଂ ସଦର ବ୍ଲକ ପୋଡ଼ାମାରି କୁମ୍ଭୀକୋଟାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ବର୍ତ୍ତମାନ ଯାହା ଚିତ୍ର କ'ଣ ରାୟଗଡ଼ାରେ ଏବଂ ଯେମିତିକି ଝଞ୍ଜାବତୀ କୁହନ୍ତୁ, ଅନେକ ନଦୀରେ ମଧ୍ୟ ଜଳସ୍ତର ଆଗକୁ ଉଠିବା, ଅସ୍ଥାୟୀ ପୋଲ ଧସିଯିବା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ ସେ ଅଞ୍ଚଳର ଚିତ୍ର କ'ଣ ବର୍ତ୍ତମାନ ଏବେ?
ଦେଖନ୍ତୁ ରାଧେଶ୍ୟାମ, ଗତ 3 ଦିନ ଧରି ଲଗାଣ ବର୍ଷା ଲୋକଙ୍କର ସାଧାରଣ ଜୀବନଯାତ୍ରାକୁ ବେହାଲ କରିଦେଇଛି, ଗମନାଗମନ ବାଧାପ୍ରାପ୍ତ ହେଇଛି। ବିଶେଷ କରି ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ, ରାମନାଗୁଡ଼ା ବ୍ଲକ ଏବଂ ଗୁଡାରୀ ବ୍ଲକ, ଏଇ 3 ଗୋଟି ବ୍ଲକରେ ଗୋଟିଏ ଦିନରେ 200 ମିଲିମିଟର ଅଧିକ ବର୍ଷା ହେଇଛି, ଯାହାଫଳରେ ଚାଷ ଜମି ଉପରେ ପାଣି ଜମି ରହିଛି, ପାଣି ଘେରାରେ ଚାଷ ଜମି ରହିଛି। ଗତ କିଛି ଦିନ ଆଗରୁ ଚାଷୀମାନେ ଧାନରେ ରୁଆ ବେଉଷଣ କରିଥିଲେ ଏବଂ ଯୋଉ ତଳି ପଡିଛି ସେ ତଳି ପଚା ହେଇଯିବାର ସମ୍ଭାବନା ରହିଛି। ଚାଷ ଜମିରୁ ଜଳ ନିଷ୍କାସନ ହେଇପାରୁନାହିଁ, ଯାହାଫଳରେ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଏହା ମୁଣ୍ଡବଥାର କାରଣ ହେଇଛି। ଏବଂ ପ୍ରଶାସନ ତରଫରୁ ଯେହେତୁ ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ହୋଇଥିବା ନାଗାବଳୀ ନଦୀ, ବଂଶଧାରା ନଦୀ ଏବଂ ଝଞ୍ଜାବତୀ ନଦୀ, ଏ ସମସ୍ତ ତିନି ଗୋଟି ନଦୀର ଜଳସ୍ତର ଆଶାତୀତ ଭାବେ ବୃଦ୍ଧି ପାଇଛି। ଆମେ ଯଦି ଗୁଣପୁର କଥା କହିବା, ଗୁଣପୁର ଏବଂ ଗୁଡାରୀ ନିକଟରେ ବଂଶଧାରା ନଦୀର ବିପଦ ସଂକେତ ଠାରୁ ତଳେ ପ୍ରବାହିତ, ପାଖାପାଖି ନଦୀ ଜଳ ପ୍ରବାହିତ ହେଉଛି। ବିପଦ ସଂକେତ 93 ମିଟର ଥିବା ବେଳେ ବର୍ତ୍ତମାନ 90 ମିଟରରେ ପାଣି ପ୍ରବାହିତ ହେଉଛି। ସେଇଭଳି ଯଦି ଆମେ କହିବା ନାଗାବଳୀ ନଦୀ କଥା, ନାଗାବଳୀ ନଦୀ କୂଳରେ ଥିବା ଗାଁ ଗୁଡ଼ିକୁ ପ୍ରଶାସନ ତରଫରୁ ସଚେତନତା କରାଯାଇଛି ଏବଂ ଲୋକ ଯେଭଳି ଭାବରେ ନଦୀ କୂଳରୁ ଉପର ମୁଣ୍ଡକୁ ଯିବେ ସେଥିପ୍ରତି ଲୋକଙ୍କୁ ସୂଚନା ଦିଆଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଜିଲ୍ଲାରେ ଗୋଟେ ଏମର୍ଜେନ୍ସି କାର୍ଯ୍ୟାଳୟ ଖୋଲାଯାଇଛି, ଯୋଉଠିକି ଲୋକ ସୂଚନା ଦେଇପାରିବେ ଏବଂ ପ୍ରଶାସନ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଜିଲ୍ଲାରେ ଆବଶ୍ୟକୀୟ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ କରାଯାଇଛି। ଆଶା କରାଯାଉଛି ଆଜି ବି ବର୍ଷା ହବ। ଗତ ରାତି ସାରା ବର୍ଷା ହେଉଥିଲା, ଯାହାଫଳରେ ସମସ୍ତ
ନିହାତି ଏ ଆସନ୍ତା ବର୍ଷାକୁ ଦେଖି ବର୍ତ୍ତମାନ କ୍ଷେତ୍ରରେ ଯୋଉ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଉଛି ତାକୁ ନେଇ ପଦକ୍ଷେପ କଣ ଏବେ? କିଛି ଲୋକଙ୍କୁ ସ୍ଥାନାନ୍ତର କଲା ଭଳି ପରିସ୍ଥିତି ଉପୁଜିଲାଣି କି ଏବଂ ପ୍ରଶାସନ ଏ ଦିଗରେ କଣ କହୁଛି ଅମୂଲ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଆମେ ଯଦି କହିବା ଗୁଡାରୀ, ଗୁଣପୁର, ଲିମାମଡା ଏସବୁ ଅଞ୍ଚଳ ହଉଛି ବଂଶଧାରା ନଦୀର ଉପକୂଳବର୍ତ୍ତୀ ଅଞ୍ଚଳ। ଏସବୁ ଅଞ୍ଚଳରେ ଯୋଉଗୁଡ଼ିକ ଅଛି ଗାଁ ଗଣ୍ଡା ଅଛି, ଲୋକଙ୍କ ଜନବସତି ଅଛି, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ କୁହା ସରିଛି ଏବଂ ଆବଶ୍ୟକ ପଡ଼ିଲେ ପ୍ରଶାସନ ସେମାନଙ୍କୁ ଆବଶ୍ୟକୀୟ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରିଛି। ଗୁଣପୁର ଉପଜିଲ୍ଲାପାଳ ଗତକାଲି ଗୁଣପୁର, ଗୁଡାରୀ, ଲିମାମଡା, ଗୁମୁଡା ଏସବୁ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ସେଠାରେ ତହସିଲଦାର ଏବଂ ବିଡିଓ ଉଭୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପରିସ୍ଥିତି ପ୍ରତି ଅନୁଧ୍ୟାନ କରିବେ ଏବଂ ପ୍ରତି ଘଣ୍ଟାଏ ବ୍ୟବଧାନରେ ପ୍ରଶାସନକୁ ସୂଚନା ଦେବେ ଜଳସ୍ତର ବୃଦ୍ଧି ନେଇ ଏବଂ ଜନବସତି ଆଡକୁ ପାଣି ଯଦି ମୁହାଁଉଛି ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯୋଉ ସ୍କୁଲ ଘର ଅଛି, ଆଶ୍ରୟସ୍ଥଳୀ ଅଛି, ପକ୍କା ଘର ଅଛି, ସେଠିକି ଯିବା ପାଇଁ କୁହାଯାଇଛି। ଅନ୍ୟ ପକ୍ଷରେ କହିବାକୁ ଗଲେ ଯେହେତୁ ରାୟଗଡ଼ା ଗୋଟେ ପାହାଡିଆ ଅଞ୍ଚଳ, ଭୂସ୍ଖଳନ ହେବାର ଆଶଙ୍କା ରହିଛି। ପାହାଡ ଭୂସ୍ଖଳନ ହେବା ଏବଂ ଜନବସତି ଏହା ଦ୍ୱାରା କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସେଥିପାଇଁ କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡା, ଚନ୍ଦ୍ରପୁର ଏସବୁ ଅଞ୍ଚଳରେ ଲୋକଙ୍କୁ ଯୋଉ ପାହାଡ ତଳିଆ ଗାଁ ଅଛି ସେମାନଙ୍କୁ ନିକଟସ୍ଥ ସ୍କୁଲ ଘରେ ଯାଇ ଆଶ୍ରୟ ନେବାକୁ କୁହାଯାଇଛି ଏବଂ କିଛି ଅଞ୍ଚଳରେ ଏଭଳି ମଧ୍ୟ କରାଯାଇଛି ଯୋଉମାନେ କି ନିକଟ ପାହାଡ ନିକଟରେ ଥିଲେ ସେମାନେ ସ୍କୁଲ ଘରେ ରହୁଛନ୍ତି।
ଠିକ ଅଛି, କିନ୍ତୁ ଅମୂଲ୍ୟ, ଯେଉଁଠି ଅସ୍ଥାୟୀ ପୋଲ ଧୋଇ ଯାଇଛି, ଯେଉଁ ଚିତ୍ର ଆପଣ ଯୋଉ ସୂଚନା ଦେଉଥିଲେ, ସେଠାରେ ବର୍ତ୍ତମାନ କ୍ଷେତ୍ରରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ କଣ କରାଯିବ?
ପ୍ରଶାସନ ତରଫରୁ
କୌଣସି ପ୍ରକାରର ବିକଳ୍ପ ବ୍ୟବସ୍ଥା ରହିଛି କି କୌଣସି ଯାତାୟାତ ପାଇଁ, ନା କୌଣସି ବ୍ୟବସ୍ଥା ନହେଲେ ଏମାନଙ୍କ ପାଇଁ ବର୍ତ୍ତମାନ କହୁଛନ୍ତି ଖାଦ୍ୟ ସାମଗ୍ରୀ ହୁଅନ୍ତୁ କି ବାହାରକୁ ଯାଇଥିବେ ସେମାନଙ୍କୁ ଫେରିବାକୁ ହୁଅନ୍ତୁ, ଏ କ୍ଷେତ୍ରରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ।
ଅସ୍ଥାୟୀ ପୋଲ ଯାଇଛି, ଭାଙ୍ଗି ଯାଇଛି, ସେଠାରେ ଲୋକଙ୍କୁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ସେମାନେ ଅନ୍ୟପଟେ ରାୟଗଡ଼ା ଜିଲ୍ଲାରୁ କୋରାପୁଟ ର ଲକ୍ଷ୍ମୀପୁର ରାସ୍ତା ଦେଇ ସେମାନଙ୍କୁ ଯିବା ଆସିବା ପାଇଁ ରାସ୍ତା କରାଯାଇଛି, ଯୋଉ ଫଳରେ ସେମାନଙ୍କୁ ଅନ୍ୟ ଉପାୟରେ ଯୋଉଭଳି ଭାବରେ ସେମାନଙ୍କର ଆବଶ୍ୟକୀୟ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚାଯିବ ସେଥିପ୍ରତି ପ୍ରଶାସନ ବ୍ୟବସ୍ଥା କରିଛି।
ନିହାତି ବହୁତ ଧନ୍ୟବାଦ ଆମ ସୂଚନା ପାଇଁ।
ରାଧେଶ୍ୟାମ।
ଆମ ସହିତ ଅମୂଲ୍ୟରତ୍ନ ସାହୁ, ଆମ ରାୟଗଡ଼ା ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel. ତେବେ ବର୍ତ୍ତମାନ କୁଚିଣ୍ଡାର ଚିତ୍ର କ'ଣ ରହିଛି? ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମଧ୍ୟ ଭାରୀ ବର୍ଷା ରହିଛି ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ଚିତ୍ର କ'ଣ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ତନୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ତନୟ, ବର୍ତ୍ତମାନ କ'ଣ ଦେଖୁଛନ୍ତି ଚିତ୍ର? ବର୍ଷା କେତେ ଜିଲ୍ଲାରେ ଏବଂ କିଭଳି ସ୍ଥିତି ଉପୁଜିଛି, କେଉଁଠି କେଉଁଠି କ'ଣ ଚିତ୍ର ଆସୁଛି?
Super fast news coverage powered by Airtel. ଦେଖନ୍ତୁ ରାଧେଶ୍ୟାମ, କୁଚିଣ୍ଡା ଉପଖଣ୍ଡରେ ବର୍ଷାର ଘୋର ଅଭାବ ଦେଖାଯାଇଥିଲା, ଯାହାଫଳରେ କି ଧାନ ଚାଷ ବହୁତ ପ୍ରଭାବିତ ହୋଇଥିଲା। ଜୁଲାଇ ମାସରେ ବି ବହୁତ ନିଅଣ୍ଟିଆ ବର୍ଷା ହେଇଥିଲା, କିନ୍ତୁ ଯାହା ଆମେ ଆଜି ଦେଖୁଛୁ କି କୁଚିଣ୍ଡାରେ ବର୍ତ୍ତମାନ ବର୍ଷା ଜାରି ରହିଛି, ଝିପିଝିପି ବର୍ଷା ଜାରି ରହିଛି ସକାଳୁ। ତ ଯାହାଫଳରେ କି ବର୍ଷା ଯୋଉ ହେଉଛି ଚାଷୀଙ୍କୁ ବି ଆଶ୍ୱସ୍ତ କରିପାରେ, କାହିଁକି ନା କୁଚିଣ୍ଡା ଉପଖଣ୍ଡରେ ଜୁନ ଯଦି ଦେଖିବା କି ଜୁଲାଇ ଦେଖିବା, ବର୍ଷାର ବହୁତ କମ ବର୍ଷା ହୋଇଥିଲା, ଯାହାଫଳରେ ଧାନ ଚାଷ ବହୁତ ଖୁବ ପ୍ରଭାବିତ ହୋଇଥିଲା। ଏବଂ ଆଜି ଯଦି ଦେଖିବା ରାଧେଶ୍ୟାମ କି କୁଚିଣ୍ଡାରେ ଝିପିଝିପି ବର୍ଷା ହେଉଛି ରାଧେଶ୍ୟାମ।
ଯେଉଁଠି ତଳିଆ ଅଞ୍ଚଳ ରହିଛି, ସାମାନ୍ୟ ଅଞ୍ଚଳରେ ଯେଉଁଠି ପୂର୍ବରୁ ମଧ୍ୟ ପାଣି ପଶେ, ସେଠାରେ ପ୍ରଶାସନ କ'ଣ ସଜାଗ ରହିଛି? କ'ଣ କେତେ କୌଣସି ଲୋକ ପ୍ରଭାବିତ ହେଲା ଭଳି ଚିତ୍ର ଆସୁଛି ଏପର୍ଯ୍ୟନ୍ତ ଯେଉଁ ବର୍ଷା ସ୍ଥିତି ଦେଖୁଛନ୍ତି ଆପଣ ତନୟ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଗୋଟେ କଥା କହିବି କି କୁଚିଣ୍ଡା ଉପଖଣ୍ଡରେ ତ ବର୍ଷା ହୋଇନଥିଲା, କିନ୍ତୁ ଆଜି ଯୋଉ ଝିପି ଝିପି ବର୍ଷା ହେଉଛି ସେମିତି କିଛି ପ୍ରଭାବିତ ହେବାର କିଛି କୌଣସି ସୂଚନା ନାହିଁ। କିନ୍ତୁ କୁଚିଣ୍ଡା ପ୍ରଶାସନ ଏଥିପ୍ରତି ସଜାଗ ରହିଛି।
ନିହାତି ବହୁତ ଧନ୍ୟବାଦ ସୂଚନା ପାଇଁ।